ନମସ୍କାର, ସାଇବର କ୍ରାଇମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ବଦଳୁଛି ସମୟ ଆଉ ତା ସହିତ ବଦଳୁଛି ମଣିଷର ମାନସିକତା। ଏପରି ମାନସିକତାକୁ ନେଇ ଭିନ୍ନ ଭିନ୍ନ ରୂପରେ ସାମ୍ନାକୁ ଆସୁଛି ସମସ୍ୟା। ଏମିତି କିଛି ବିଷମ ସମସ୍ୟା ସୃଷ୍ଟି କରୁଛି ସାଇବର ଫ୍ରଡ୍ଙ୍କ ଅପରେସନ୍। ଆଉ ସେଇ ଅପରେସନ୍ ପ୍ରକ୍ରିୟା ଭିତରେ ହଠାତ୍ କିଛି ବୁଝି ନପାରି ମଣିଷ ଫସିଯାଉଛି ସେମାନଙ୍କର ଅଡ଼ୁଆ ଜାଲ ଭିତରେ। ଏଭଳି ସ୍ଥିତିରେ ସେଇ ଅଡ଼ୁଆ ଜାଲରେ ଛନ୍ଦି ହୋଇଥିବା ମଣିଷଟି ଖୋଜୁଛି ସେଥିରୁ ବାହାରିବାର, ମୁକୁଳିବାର ବାଟ। କିନ୍ତୁ ଏମିତି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସଠିକ୍ ନିଷ୍ପତ୍ତି ନେଇ ନପାରି ଏ ମଣିଷ ଭିଡ଼ି ହୋଇଯାଉଛି ବିପଦ ଆଡ଼କୁ।
ଆଜିକାଲି ସାଇବର କ୍ରିମିନାଲ୍ସ ମାନେ ବିଭିନ୍ନ ପ୍ରକାର ନୂଆ ତରିକାରେ ଲୋକମାନଙ୍କୁ ଠକି ଚାଲିଛନ୍ତି। ଯଦି ଆମେ ଦେଖିବା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଶ୍ଚର୍ଯ୍ୟ କଥା, ଆପଣଙ୍କର ଅଜାଣତରେ ଏହି ସାଇବର କ୍ରିମିନାଲ୍ସ ମାନେ ଆପଣଙ୍କ ନମ୍ବରରୁ କଲ୍ କରି ଅନ୍ୟମାନଙ୍କୁ ଠକୁଛନ୍ତି। ତା ସହିତ ଏମିତି ଏକ ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ ଅଛି, ଯାହାର ନାଁ ହେଉଛି ରିଏଲ୍ VNC। ଲୋକମାନେ ଜାଣିନାହାନ୍ତି, କିନ୍ତୁ ତାକୁ ୟୁଜ୍ କରି ସାଇବର କ୍ରିମିନାଲ୍ସ ମାନେ ଲୋକମାନଙ୍କୁ ବହୁଳ ମାତ୍ରାରେ ଠକି ଚାଲିଛନ୍ତି। ଏହି ଆପ୍ସ ଗୁଡ଼ିକ ଦ୍ୱାରା ଲୋକମାନେ କିଭଳି ଭାବରେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି, ଆସନ୍ତୁ ଗୋଟେ କେସ୍ରୁ ଦେଖିବା ଏବଂ ସଚେତନ ହେବା।
ଚପଲ ଖୋଲ ବାପା।
ଓ, ମତେ ଏଇଠି ବସିବାକୁ ଦିଅ।
ବାପା, ଘର ଭିତରକୁ ଚାଲ।
ନାଇଁ, ନାଇଁ। ମତେ ଭଲ ଲାଗୁନି।
ବୋଉ, ସର୍ଫଟା ଆଣିଲୁ।
ମୁଁ ଏଇଠି ବସିବି।
ହଁ।
ମୁଁ ଏଇଠି ବସିବି। ଓ।
ରୁହ ବାପା।
ମୁଁ ଏଇଠି ବସିବି।
ଧୀରେ ଧୀରେ।
ହଁ। ଓ। ପାଣି ମତେ।
ବୋଉ, ପାଣି ଆଣିଲୁ।
ପାଣି।
ନେଲ, ପିଇଦିଅ।
ଆଉ ପିଇବିନି, ଥାଉ।
ଆଉ ଟିକେ ପିଇଦିଅ।
ନାଇଁ, ଭଲ ଲାଗୁନି।
ବାପା, ତମେ ହସ୍ପିଟାଲରେ ଥିଲ ବୋଲି ମୁଁ କିଛି ପଚାରି ପାରୁନଥିଲି। ତମେ ଏମିତି ଗୋଟେ ଷ୍ଟେପ୍ କେମିତି ନେଲ? ସୁଇସାଇଡ଼୍ କରିବା କଥା କେମିତି ଚିନ୍ତା କଲ? ତମେ ପରା ସବୁବେଳେ କୁହ, ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ ତାକୁ ମୁକାବିଲା କରିବା କଥା। ତମରି ପାଇଁ ମୋର 7 ଦିନର ଛୁଟି ନଷ୍ଟ ହେଲା। ଭାବିଥିଲି ବାହାଘର ବେଳେ ଲମ୍ବା ଛୁଟି ନେବି ବୋଲି, ଏବେ ଅଫିସ ବାଲା ହଇରାଣ କରିବେ।
ତୋ ବାହାଘର ଆଉ ହେଇପାରିବନି ରେ ମା।
କାହିଁକି? ଅସୁବିଧା କ'ଣ? ସେମାନେ ଆଉ କିଛି ଅଧିକା ମାଗିଲେ କି?
ନାଇଁ।
ତାହେଲେ ବୋଉ, କ'ଣ ହେଇଛି? ବାପା ଏମିତି କାହିଁ କହୁଛନ୍ତି?
ସେ କୋଉ କଥା ମତେ କହନ୍ତି ଯେ ମୁଁ ଜାଣିବି? ସେ କାହିଁକି କହୁଛନ୍ତି ସିଏ ଜାଣିଥିବେ।
ବାପା, କ'ଣ ହେଇଛି ମତେ କୁହ। ତମକୁ ମୋ ରାଣ।
ତୋ ବାହାଘର ପାଇଁ ଯାହା ପଇସା ପତ୍ର ରଖିଥିଲି ସବୁ ଚାଲିଗଲା ରେ ମା, ସବୁ ଚାଲିଗଲା।
ସେଇଥିପାଇଁ ତମେ ଏମିତି କଲ ନାହିଁ? ବୋଉ ଯଦି ଠିକ୍ ସମୟରେ ତମକୁ ହସ୍ପିଟାଲ ନ ନେଇଥାନ୍ତା, ତାହେଲେ ଆଜି ଆମ ଅବସ୍ଥା କ'ଣ ହେଇଥାନ୍ତା କହିଲ?
କ'ଣ ଆଉ କରିଥାନ୍ତି ରେ ମା? ମୁଁ ଏମିତି ଠକାମିରେ ପଡ଼ିବି ବୋଲି କେବେ ବି ଭାବିନଥିଲି। ମତେ ଚାରିଆଡ଼େ ଅନ୍ଧାର ଦେଖାଗଲା।
ତମେ ତ ସବୁ କଥା ମତେ ପଚାରିକି କର, ଏକଥା ମତେ ଜଣେଇଲନି କାହିଁକି?
ସେ ତ ତୋରି ନମ୍ବରରୁ ଫୋନ୍ କରି ମୋ ସହିତ କଥା ହେଲା, ବିଶ୍ୱାସ କରିନଥାନ୍ତି କେମିତି?
ମୋ ନମ୍ବରରୁ? ଆଶ୍ଚର୍ଯ୍ୟ କଥା, କ'ଣ କହିଲା?
ସେଦିନ ମୁଁ କୁଆଡ଼େ ଗୋଟେ ବାହାରିଥାଏ, ମୋତେ କଲ୍ ଆସିଲା। ଆରେ, ମାନି କ'ଣ ଅବେଳାରେ ଫୋନ୍ କଲାଣି? ହଁ ମା, କହ।
ମଉସା ନମସ୍କାର।
ନମସ୍କାର। କିଏ କହୁଛ ବାପା?
ମୁଁ ରାଜୀବ, ମାନ୍ୟ ଅଫିସରେ କାମ କରେ ମଉସା।
ସିଟ୍ରେ ତା ମୋବାଇଲ ଛାଡ଼ି ବସ୍ଙ୍କ ପାଖକୁ ଯାଇଛି। ମୁଁ ତା ଫୋନ୍ରୁ ଆପଣଙ୍କ ନମ୍ବରକୁ କଲ୍ କରିଛି, ଟିକେ ଅର୍ଜେଣ୍ଟ କଥା ଥିଲା।
କ'ଣ କହୁନ?
କଥା ହେଲା, ମାନିର ତ ବାହାଘର ଡେଟ୍ଟା ଫିକ୍ସ ହେଇସାରିଛି। ଏକଥା ଅଫିସର ସମସ୍ତେ ଜାଣିଛନ୍ତି, ଆଉ ସେ କେତେ ସ୍ୱାଭିମାନୀ ଏକଥା ତ ଆପଣ ଜାଣନ୍ତି। ସେ କହୁଥିଲା କୌଣସି ବି ଗିଫ୍ଟ ଆକ୍ସେପ୍ଟ କରିବନି, କାର୍ଡ଼ରେ ବି କୁଆଡ଼େ ଏଇ କଥା ଲେଖିବ। ଆମେ ସବୁ ଷ୍ଟାଫ୍ ଡିସାଇଡ଼୍ କରିଛୁ ତା ଅଜାଣତରେ ତାକୁ କିଛି ଦେବା ପାଇଁ, ଆଉ ଆମେ ଯାହା ବି ଦେବୁ ସବୁ କ୍ୟାସ୍ରେ।
ହଁ ଯେ, ମାନିକି ନ ପଚାରି ମୁଁ କେମିତି କହିବି?
ତାକୁ ଜଣେଇବେନି ବୋଲି ତ ଆମେ ଆପଣଙ୍କୁ ଏତେ ରିକ୍ୱେଷ୍ଟ କରୁଛୁ। ସେ ପରେ ଜାଣିଲେ କିଛି ଅସୁବିଧା ନାହିଁ।
ମୋତେ ଏକଥା ଠିକ୍ ନ ଲାଗିଲେ ବି ଏତେକିରି କହୁଛ ଯେତେବେଳେ, କୁହ କ'ଣ କରିବି?
ବହୁତ ବହୁତ ଧନ୍ୟବାଦ ମଉସା। ଆପଣଙ୍କୁ କିଛି କରିବାକୁ ପଡ଼ିବନି, କେବଳ ପ୍ଲେ ଷ୍ଟୋରକୁ ଯାଇ ରିଏଲ୍ ଭିଏନ୍ସି ବୋଲି ଗୋଟେ ଆପ୍, ତାକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ପାଖକୁ ଗୋଟେ କୋଡ଼୍ ଯିବ, ସେଇ କୋଡ଼୍ଟା ଆପଣ ଆମକୁ ଦେଲେ ଆମେ କଲେକ୍ସନ୍ କରିଥିବା ପଇସା ସବୁ ଡିପୋଜିଟ୍ କରିଦେବୁ। ବାହାଘର ଦିନ ସେ ଟଙ୍କାଟା ଗିଫ୍ଟ ଚେକ୍ ଆକାରରେ ଆପଣଙ୍କ ପାଖକୁ ପହଞ୍ଚିବ, ସେଇଟା ଆପଣ ମାନିକୁ ଦେଇଦେବେ, ବାସ୍ ଏତିକି।
ତାପରେ ତମେ ଆପ୍ ଡାଉନଲୋଡ୍ କରିଦେଲ?
ଖାଲି ଡାଉନଲୋଡ଼୍ କରିନି, କୋଡ଼୍ ନମ୍ବର ବି ତାଙ୍କୁ ଦେଇଦେଲି।
ହେ ଭଗବାନ!
ଟିକେ ପାଣି ଟିକେ ଦେଲ।
ନିଅ, ଦିଅ।
ତମେ ଏବେ ଟିକେ ରେଷ୍ଟ କର, ଆମେ ଏ ବିଷୟରେ ପରେ କଥା ହେବା।
ଯଦି ଆପଣଙ୍କ ପାଖକୁ ଆପଣଙ୍କର କୌଣସି ନିୟର ଡିଅରର ମୋବାଇଲରୁ କଲ୍ସ ଆସୁଛି ଆଉ ସେଥିରେ କୌଣସି ପ୍ରକାର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ ସେ କହୁଛନ୍ତି, ତ ଆପଣ ପ୍ରଥମେ ତାଙ୍କ ସହିତ ଡାଇରେକ୍ଟଲି ଫୋନ୍ରେ କଥା ହୁଅନ୍ତୁ ବା ତାଙ୍କ ସହିତ ଫିଜିକାଲି ଦେଖା ହୁଅନ୍ତୁ ଆଉ ତାଙ୍କର ଅଥେଣ୍ଟିସିଟି ପ୍ରଥମେ ଚେକ୍ କରିନିଅନ୍ତୁ, ୱେଦର ସିଏ ପ୍ରକୃତରେ ଏକ୍ସପେକ୍ଟ କରୁଛନ୍ତି କି ନାହିଁ, ପ୍ରକୃତରେ ସେ ମାଗିଛନ୍ତି କି ନାହିଁ। କାରଣ ଆଜିକାଲି ମାର୍କେଟକୁ ଏଭଳି ଆପ୍ ଆସିଲାଣି, ଅନ୍ୟ ଜଣଙ୍କ ନମ୍ବରରୁ ଫ୍ରଡ଼ଷ୍ଟର ଆପଣଙ୍କୁ କଲ୍ କରିବ, ଆପଣ ମଧ୍ୟ ଜାଣିପାରିବେନି, ଆପଣଙ୍କୁ ଲାଗିବ ସେ ଆପଣଙ୍କ କୌଣସି ନିୟର ଡିଅର କଲ୍ କରିଛି ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ପାଇଁ କହୁଛି। ତା ସହିତ ଆମେ ସବୁବେଳେ ଆପଣମାନଙ୍କୁ ଆୱେର୍ କରାଉଛୁ, କୌଣସି ପ୍ରକାର ଅଜଣା ଆପ୍ଲିକେସନକୁ ଆପଣ ମୋବାଇଲରେ ଡାଉନଲୋଡ଼ କରନ୍ତୁ ନାହିଁ, କୌଣସି ଟେକ୍ସଟ APK ଫାଇଲକୁ ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି ଆପଣ ଏଭଳି କିଛି କରୁଛନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ବାପା, ଏବେ ଦେହ କେମିତି ଲାଗୁଛି?
ଭଲ ଲାଗୁଛି ରେ ମା।
ଆଚ୍ଛା ବାପା, ଯେଉଁଦିନ ତମେ ସେ ଆପ୍ ଡାଉନଲୋଡ୍ କରିଥିଲ, ସେଇଦିନ କ'ଣ ତମ ଆକାଉଣ୍ଟରୁ ଟଙ୍କା କଟିଥିଲା?
ନା ନା ନା, ସେଦିନ କଟିନି, ତା ପରଦିନ ମୁଁ ଗୋଟେ କେଉଁ କାମରେ ବାହାରକୁ ବାହାରିଥାଏ। ନାରେ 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 ତାରେ ନାରେ ରେ ନାରେ ତାରେ।
ଅୟୋ, ସକାଳୁ ସକାଳୁ କୁଆଡ଼େ ବାହାରିଲଣି?
ଆଉ ବାହାରକୁ ଯିବିନି ଆଉ କ'ଣ ଘର ଭିତରେ ତମ ମୁହଁକୁ ଅନେଇକିରି ବସିବି?
କାଲିଠୁ ମୁଁ ଦେଖୁଛି ତମର ଗୋଟେ କ'ଣ ହେଇଛି, ତମେ ଟିକେ ଅଲଗା ଅଲଗା ଲାଗୁଛ।
କ'ଣ ଅଲଗା ଅଲଗା ଲାଗୁଛି?
ମାନି ବାହାଘର ପାଇଁ ଟଙ୍କା ଯୋଗାଡ଼ ହେଇପାରୁନଥିଲା ବୋଲି ମୁହଁଟାକୁ ଓହଳେଇକି ବସୁଥିଲ। କାଲିଠୁ ମୁଁ ଦେଖୁଛି ଖୁସିରେ ତମେ ଫାଟି ପଡୁଛ। କ'ଣ ହେଇଛି କି? କୋଉଠି ପୋତା ଧନ ମିଳିଗଲା ନା କ'ଣ?
ବୁଝିଲ, ଦେଲା ବାଲା ଯେତେବେଳେ ଦବ ନା, ପୁରା ଛପର ଫାଡ଼ିକିରି ଦବ, ଆଉ ନେଲା ବେଳେ ଦୁଆର ବନ୍ଧକୁ ତାଡ଼ିକିରି ନେଇଯିବ।
ତମର ସେ ବୁଲେଇ ବାଙ୍କିଆ କଥା ଗୁଡ଼ାକ ମୁଁ ଜମା ବୁଝିପାରୁନି। କ'ଣ ହେଲା?
ମୋର ଆକାଉଣ୍ଟରୁ ଟଙ୍କା କଟିଗଲା ବୋଲି ମେସେଜ ଆସୁଛି।
ତମେ କାହାକୁ ଦେଇନ ତ?
ମୁଁ ତ ସମସ୍ତଙ୍କୁ ଆଗରୁ ଆଡ଼ଭାନ୍ସ ଦେଇଦେଇଛି, ଆଉ ତ କାହାକୁ ଦେବାର ନାହିଁ।
ତାହେଲେ ଟଙ୍କା କଟିଲା କେମିତି? ତମେ ଯାଇ ଶୀଘ୍ର ବ୍ୟାଙ୍କରେ ବୁଝ।
ହଁ ହଁ, ଠିକ୍ କଥା, ମୁଁ ବ୍ୟାଙ୍କରେ ବୁଝିବି। ବ୍ୟାଙ୍କରେ କହିଲେ ଆପଣ ତ ଅନଲାଇନ୍ ଟ୍ରାନ୍ସଫର୍ କରିଛନ୍ତି, ଆପଣଙ୍କ ପାଖକୁ ଓଟିପି ଯାଇଛି। ତାଙ୍କଠୁ ଏକଥା ଶୁଣିଲା ପରେ ମୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଥରି ଉଠିଲା। ବ୍ୟାଙ୍କରୁ କେମିତି ପଦାକୁ ବାହାରିବି ମୁଁ ଜାଣିପାରିଲିନି। କୁଆଡ଼େ ଯିବି ମୋତେ କିଛି ବୁଦ୍ଧି ବାଟ ଦେଖାଗଲାନି।
ସେଥିପାଇଁ ତମେ ଏମିତି ଗୋଟେ ନିଷ୍ପତ୍ତି ନେଇଗଲ ନାହିଁ? ବାପା, କିଛି ଗୋଟେ ଅଘଟଣ ଘଟିଗଲେ ସେଇଠି ଦୁନିଆ ସରିଯାଏନି। ଭଗବାନ ଗୋଟିଏ ବାଟରେ ନେଲେ 10ଟା ବାଟରେ ଦିଅନ୍ତି।
କେତେ କଷ୍ଟରେ ତୋ ବାହାଘର ପାଇଁ ମୁଁ ସେ ଟଙ୍କା ସାଇତି ରଖିଥିଲି, ତୁ ସେ କଥା ବୁଝିପାରିବୁନି ରେ ମା। ରିଟାୟାରମେଣ୍ଟ ହେଲା ପରେ ତୋ ବାହାଘର ପାଇଁ ଧାର କରଜ କରି ପଇସା ଠୁଳ କରିବାକୁ ମୋର ଆଉ ସାହସ ଜୁଟିଲାନି। ସେଥିପାଇଁ ସେତେବେଳେ ଯାହା ଉଚିତ ମନେ କଲି, ମୁଁ ସେଇଆ କରିଦେଲି।
ବାପା, ତମେ ନିଜକୁ ଏକୁଟିଆ କାହିଁକି ଭାବୁଛ? ମୁଁ ଅଛି ନା ତମ ପାଖରେ, ତମ ଝିଅ ଅଛି ନା।
ଏହି କେସ୍ରୁ ଆମେ ଦେଖୁଛେ, ସାଇବର କ୍ରିମିନାଲ୍ସ ମାନେ କହିଥିବା ରିଏଲ୍ ଭିଏନ୍ସି ଆପ୍ଲିକେସନ୍ ଯେତେବେଳେ ଭିକ୍ଟିମ୍ ମୋବାଇଲରେ ଇନଷ୍ଟଲ୍ ସରିଯାଇଛି, କ୍ରିମିନାଲ୍ସ ମାନେ ଭିକ୍ଟିମ୍ର ମୋବାଇଲର ଆକ୍ସେସ୍ ନେଇସାରିଛନ୍ତି। ସେ ସବୁ ପ୍ରକାର ଆକ୍ସେସ୍, ଯାହାକି ଆପଣ ମେସେଜ୍ ଟେକ୍ସଟ କରିବେ, କଲ୍ କରିବେ, any kind of payment application ମଧ୍ୟ ସେମାନେ ଆକ୍ସେସ୍ କରିପାରୁଛନ୍ତି। ଯଦି ଆମେ ପେମେଣ୍ଟ ଆପ୍ଲିକେସନ୍ସକୁ ଯିବା, ଯେମିତିକି ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ, ସେ ଜାଗାରେ ଗୋଟେ ଆମର UPI ID ଥାଏ। ସେମାନେ ତାଙ୍କର ନିଜର ଆକାଉଣ୍ଟ ନମ୍ବର ୟୁଜ୍ କରି ଡିଫରେଣ୍ଟ UPI ID ଗୋଟେ କ୍ରିଏଟ୍ କରେଇଛନ୍ତି ଆଉ ସେଇ ID ଦ୍ୱାରା ଆପଣଙ୍କର ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ କରେଇଛନ୍ତି, ଯେଉଁଥିରେ କି ଆପଣଙ୍କ ପାଖକୁ କୌଣସି ମୋବାଇଲର ମେସେଜ୍ ଆସିବନି, ବଟ୍ ଟ୍ରାଞ୍ଜାକ୍ସନ୍ ସବୁ ହେଇସାରିଥିବ। ଆପଣଙ୍କ ଆକାଉଣ୍ଟ କେତେବେଳେ ଖାଲି ହେଇଯାଇଥିବ, ଆପଣ ମଧ୍ୟ ଜାଣିନଥିବେ। ସେଥିପାଇଁ ଆପଣ ସବୁବେଳେ ସତର୍କ ରୁହନ୍ତୁ।
ବେଳେବେଳେ ମଣିଷର ଅଜାଣତରେ ଦେଖାଦେଇଥିବା ପରିସ୍ଥିତି ତାକୁ ଭିନ୍ନ ଗୋଟିଏ ସମସ୍ୟା ଭିତରକୁ ଟାଣିନିଏ। ପରବର୍ତ୍ତୀ ସମୟରେ ସେହି ସମସ୍ୟା ବୋଝ ପାଲଟିଯାଏ ତା ଉପରେ, ଯେମିତି ଘଟିବାକୁ ଯାଉଥିଲା ଆମର ଏ କାହାଣୀରେ।
ମାନେ, ତୋ ବାପା କୁଆଡ଼େ ଗଲେ କି?
ବାହାରକୁ କୁଆଡ଼େ ଗଲେ ତ।
କାଲି ହସ୍ପିଟାଲରୁ ଆସୁ ଆସୁ ଆଜି କୁଆଡ଼େ ବାହାରକୁ ଚାଲିଗଲେ। କେମିତିକା ଲୋକ କେଜାଣି।
ଓହୋ, ବାହାରେ ଟିକେ ବୁଲାବୁଲି କଲେ ତାଙ୍କୁ ହାଲକା ଲାଗିବ।
ହଉ, ବୁଲୁଥାନ୍ତୁ।
ଆରେ, ଚା ଆଣିଥିଲୁ, ନେଇଗଲୁ ଯେ।
ତୁ କ'ଣ ବିନା ଚିନି ଚା ପିଇବୁ?
ହଁ, ପିଇବି।
ନେ, ପିଇଦେ। ଓହୋ, ଏ ଘରେ କେତେ କାମ, ଥକିଗଲାଣି ମଣିଷ।
ଆରେ, ଘରଟାରେ ତ ଦିଟା ଲୋକ, ଏତେ କାମ କ'ଣ?
ତୋ ବାପା ପରା କହୁଛନ୍ତି କାମ ନ କରିକି ମୁଁ ଗଣ୍ଡି ବୁହାଉଛି।
ବାପା ସେମିତି ଥଟ୍ଟାରେ କହୁଥିବେ।
ଆଚ୍ଛା ମା, ତୋ ନମ୍ବରରୁ ଯିଏ ବାପାଙ୍କୁ ଫୋନ୍ କରିଥିଲା, ସିଏ ଆମର ଜଣାଶୁଣା ହେଇଥିବ ତ?
ନା ବୋଉ, ମୁଁ ଏବେ ଗୁଗୁଲ୍ ସର୍ଚ୍ଚ କରି ଦେଖୁଥିଲି। ମୋ ଫୋନ୍ରୁ କଲ୍ ନ କଲେ ବି ତୋ ଫୋନ୍ରେ ମୋ ନମ୍ବର ଶୋ କରିବ।
କେମିତି ମ?
ସେମିତି ଗୋଟେ ସିଷ୍ଟମ୍ ଅଛି। ତାକୁ ୟୁଜ୍ କଲେ ତମେ ଯାହା ନମ୍ବର ଟାଇପ୍ କରିବ, କଲ୍ ରିସିଭ୍ କଲା ବେଳକୁ ତମକୁ ସେଇ ନମ୍ବର ଶୋ କରିବ। ତାକୁ ସ୍ପୁଫ୍ କଲିଂ ବୋଲି କହୁଛନ୍ତି। ଫ୍ରଡ଼ଷ୍ଟାର ମାନେ ଏଗୁଡ଼ାକ ବେଶୀ ୟୁଜ୍ କରୁଛନ୍ତି।
ହେଲେ ସେଥିପାଇଁ ତ ସେମାନେ ତୋ ନମ୍ବର ଜାଣିବା ଦରକାର ନା।
ହଁ ତ, ଏକଥା ତ ମୋ ମୁଣ୍ଡରେ ପଶିନଥିଲା।
ଆଚ୍ଛା, ତୋ ଅଫିସ ବାଲାଙ୍କର ଏଥିରେ ହାତ ନାହିଁ ତ?
ନା, ଏଇଟା ପସିବୁଲ୍ ନୁହେଁ। ହଁ, କିଛି ଦିନ ତଳେ ମୋ ବାପାଙ୍କ ନମ୍ବର ଆଉ ମୋ ନମ୍ବର ଜଣଙ୍କୁ ଦେଇଥିଲି। ସିଏ ଆଉ ଏମିତି କରିନି ତ? ସେଦିନ ବାଟରେ ଗଲାବେଳେ ମୁଁ ଜଣଙ୍କୁ ଭେଟିଥିଲି। ଆରେ, ଦେଖାଯାଉନି ନା କ'ଣ?
ସରି ମ୍ୟାଡ଼ାମ୍, ମୋତେ ଦେଖାଯାଏନି ତ।
ଓ, ସରି। କୁଆଡ଼େ ଯାଉଥିଲେ ବୋଧେ?
ଏ ପାଖରେ ଗୋଟେ ମନ୍ଦିରଟେ ଅଛି ଶୁଣିଥିଲି, ସେଇଠିକି ଯିବି।
ସେଠି ଆପଣଙ୍କର କିଏ ଜଣାଶୁଣା ଅଛନ୍ତି ବୋଧେ?
ସେଇ ମନ୍ଦିର ଭିତରେ ଥିବା ଭଗବାନଙ୍କ ସାଙ୍ଗରେ ମୋର ବହୁତ ପୁରୁଣା ରିସ୍ତା।
ମାନେ?
ଏ ଅନ୍ଧର ଆଉ କିଏ ସାହା ଭରସା ଅଛି କହୁନ? ଆଜି ରାତିଟା ଏଇଠି କାଟିଦେଇ କାଲି ଭୁବନେଶ୍ୱର ଯିବି। ସେଠି ମୋର ଜଣେ ଦୂର ସମ୍ପର୍କୀୟ ଭଉଣୀଟେ ଅଛି। ସେ ଯେତେ ଦିନ ରଖିବ ତା ପାଖେ ରହିବି।
ମୁଁ ବି ଭୁବନେଶ୍ୱରର, ଏଠି ଆସି ଚାକିରି କରୁଛି। ମୁଁ ଏକୁଟିଆ ନଥିଲେ ତମକୁ ଘରକୁ ନେଇଯାଇଥାନ୍ତି।
ତୁମର କଥାବାର୍ତ୍ତା ମୋର ପୁରା ସେ ଭଉଣୀ ଭଳି।
ଭଉଣୀ କହିଲଣି ଯେତେବେଳେ, ଗୋଟେ କଥା କହିବି?
ଏ ଅନ୍ଧ ଭାଇଟାକୁ କିଛି ବି କହିବାରେ ଅସୁବିଧା ନାହିଁ।
ତମେ ଭୁବନେଶ୍ୱର ଗଲେ ଆମ ଘରକୁ ଯିବ। ମୁଁ ତମକୁ ଆଡ୍ରେସ୍ ଦେଇଦେବି, ଯାଇପାରିବ?
ଯାଇପାରିବିନି କାହିଁକି? ହେଲେ ତମେ ସେଠି ନଥିଲେ ମୋତେ ସେମାନେ ଜାଣିବେ କେମିତି?
ଗୋଟେ କାମ କର, ତମ ପାଖରେ ଯଦି ମୋବାଇଲ ଅଛି ମୋତେ ତମ ନମ୍ବର ଦିଅ। ମୁଁ ଏ ଭିତରେ ଘରକୁ ଯିବାର ଅଛି, ତମକୁ କଲ୍ କରିବି, ତମେ ଆସିବ।
କ'ଣ ଛୁଟିରେ ଯିବ?
ନାଇଁ, ମୋର ବାହାଘର ଠିକ୍ ହେଇସାରିଛି, ସେଥିପାଇଁ।
ଏ ଅନ୍ଧ ଭାଇଟା ଆଖିରେ ସିନା ବାହାଘର ଦେଖିପାରିବନି, ହେଲେ ମନରୁ ବହୁତ ଆଶୀର୍ବାଦ କରିବ।
ଆରେ ଇଏ କ'ଣ? ତମ ମୋବାଇଲ ଦିଅ, ମୁଁ ମୋ ନମ୍ବର ସେଭ୍ କରିଦେବି।
ମଉସାଙ୍କ ନମ୍ବରଟା ବି ଦେଇଥିବ। ତମେ ଯିବା ଆଗରୁ ଯଦି ମୁଁ ଯିବି, ତାହେଲେ ମୁଁ ତାଙ୍କୁ କଲ୍ କରିଯିବି। ହଁ, ତମ ବାପା ବୋଲି ସେଭ୍ କରିଦେଇଥିବ, ନହେଲେ ମୁଁ ଜାଣିପାରିବିନି। ଧେତ୍, ତମ ନାଁଟା ବି ମୁଁ ଜାଣିପାରିଲିନି।
ମୋ ନାଁ ମାନି। ଏଇ ନିଅ, ବାପାଙ୍କ ନମ୍ବର ସେଭ୍ କରିଦେଇଛି। ଆଉ ହଁ, ତମେ ନମ୍ବର ତ ଦେଖିପାରିବନି, ଡାଏଲ୍ କେମିତି କରିବ?
ମୁଁ ଅନ୍ଧ ସିନା, ହେଲେ ମୋ ମୋବାଇଲରେ ମୁଁ ଡାଏଲ୍ କରିପାରେ।
ସେ ଅନ୍ଧକୁ ମୁଁ ବାପାଙ୍କ ନମ୍ବର ଆଉ ମୋ ନମ୍ବର ଦେଇଥିଲି, ସିଏ ଆଉ ଏମିତି କରିନି ତ?
କିଏ କହିବ, ଆଜିକାଲି କାହାକୁ ଭରସା କରିବ?
ଆପଣ କୌଣସି ଅଜଣା ବା ଅପରିଚିତ ଲୋକକୁ ଆପଣଙ୍କର ନିଜର ବା ନିଜର ନିୟର ଡିଅର ମାନଙ୍କର ଫୋନ୍ ନମ୍ବର କେବେ ସେୟାର କରନ୍ତୁ ନାହିଁ। କାରଣ ଆଜିକାଲି ଏମିତି କିଛି ଆପ୍ଲିକେସନ୍ସ ଆସିଲାଣି, ଯାହାଦ୍ୱାରା ଆପଣଙ୍କ ନମ୍ବରରୁ ଆପଣଙ୍କ ଅଜାଣତରେ କଲ୍ ଯାଇଥିବ ଆପଣଙ୍କ ନିୟର ଡିଅର ମାନଙ୍କ ପାଖକୁ, ଆଉ ସେମାନେ ଜାଣିନଥିବେ ଯେ ପ୍ରକୃତରେ ଆପଣ କରିଛନ୍ତି କି ଆଉ କିଏ କରିଛନ୍ତି। ତାକୁ କୁହାଯାଏ କଲ୍ ସ୍ପୁଫିଂ ବା ଭଏସ୍ ସ୍ପୁଫିଂ। ଆଉ ଭଏସ୍ ସ୍ପୁଫିଂରେ ବହୁତ ସାରା ଆପ୍ଲିକେସନ୍ସ ଅଛି। ଯଦି ଆମେ ତାର ଫ୍ରି ୱାର୍ଲଡ଼ ଦେଖିବା, ପେମେଣ୍ଟ ବି ଅଛି ତାର। ଯଦି ଫ୍ରି ୱାର୍ଲଡ଼ ଦେଖିବା, ତାହେଲେ ସେଇଟା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଫ୍ରିଲି କଥା ହେଇପାରିବେ। ଯଦି ଆପଣ ପେମେଣ୍ଟ ମୋଡ଼କୁ ଯିବେ, ତ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରିଲି କଥା ହେଇପାରିବେ। ଏହି ଆପ୍ ଦ୍ୱାରା ଆପଣଙ୍କୁ କେବେ ବି ଫ୍ରଡଷ୍ଟରର ନମ୍ବର ଶୋ କରିବ ନାହିଁ, ଆପଣଙ୍କର ନିୟର ଡିଅରର ନମ୍ବର ଶୋ କରିବ, ଯାହାଦ୍ୱାରା ଆପଣ ବିଶ୍ୱାସ କରିଯିବେ ଆପଣଙ୍କ ନିୟର ଡିଅରର ମୋବାଇଲ ନମ୍ବରରୁ ହିଁ କଲ୍ ଆସିଛି।
ଏଭଳି ଏକ ସ୍ଥିତିକୁ ନେଇ ନିଜକୁ ଦୋଷ ଦେବା ଛଡ଼ା ଅନ୍ୟ ଉପାୟ ନଥିଲା। ଅଦୃଶ୍ୟ ଲୁଟେରାର ମାୟାଜାଲରେ ପଡ଼ି ସଠିକ୍ ନିଷ୍ପତ୍ତି ନେଇପାରିନଥିଲେ ସେମାନେ। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ଘଟଣାର ରୂପରେଖ।
ଆଚ୍ଛା ମା, ତୋ ବୋଉ କହୁଥିଲା ତୁ ଯେଉଁ ଅନ୍ଧ ପିଲାକୁ ଫୋନ୍ ନମ୍ବର ଦେଇଥିଲୁ, ତା ଫୋନ୍ ନମ୍ବର ତୋ ପାଖରେ ଥିବ ତ?
ହଁ, ଥିବ।
ଟିକେ ଦେଖିଲୁ, କାଳେ ଅନ୍ଧାରରେ ବାଡ଼ି ବୁଲୁ ବୁଲୁ ବାଜି ଯାଇପାରେ।
ହଁ, ଦେଖୁଛି। ହଁ ବାପା, ଅଛି।
ଲଗା ଲଗା।
ଲଗାଉଛି।
ହ୍ୟାଲୋ, କିଏ କହୁଛ?
ମୁଁ ମାନି କହୁଛି। ମୋ ନମ୍ବରଟା ତମ ମୋବାଇଲରେ ସେଭ୍ କରିନଥିଲି?
ମୋତେ କ'ଣ ଦେଖାଯାଉଛି ଯେ ମୁଁ ଜାଣିବି?
ଏବେ ମୁଁ ଭୁବନେଶ୍ୱର ଆସିଛି, ତମେ ଆମ ଘରକୁ ଆସୁନ।
ଆଖିକୁ ଦେଖାଯାଉନଥିବା ଲୋକଟେ ମୁଁ, ଖୋଜି ଖୋଜି କୁଆଡ଼େ ଯାଇପାରିବି?
ତମେ ତମ ଠିକଣା ଦଉନ, ତମେ ଯୋଉଠି ଥିବ ମୁଁ ତମକୁ ଯାଇକି ନେଇ ଆସିବି।
କାହିଁକି ଏତେ କଷ୍ଟ କରିବ? ମୁଁ ଯୋଉଠି ଅଛି ଭଲରେ ଅଛି।
ଠିକ୍ ଅଛି, ନ ଆସ। ତମେ ତମ ଠିକଣା କୁହ, ମୁଁ ଯାଇକି ତମକୁ ଦେଖା କରିବି।
ମନ୍ଦିର ଦେଖି ରହିଯାଉଛି, ମୁଁ କି ଜାଣିଛି ଇଏ କୋଉ ମନ୍ଦିର?
ତା ମାନେ ମୁଁ ଯାହା ସନ୍ଦେହ କରୁଥିଲି ତା ଠିକ୍?
କ'ଣ ସନ୍ଦେହ କରୁଥିଲ?
ତମେ ଅନ୍ଧ ନୁହଁ, ଗୋଟେ ଠକ, ଗୋଟେ ଫ୍ରଡ୍।
ବିଚରା ଅନ୍ଧଟାକୁ ଦୋଷ ଦିଅନି।
ତମେ ବିଚରା କି ବେସାହାରା ନୁହଁ, ତମରି ଭଳିଆ ଲୋକମାନଙ୍କ ପାଇଁ ସତ ସତିକା ଅନ୍ଧମାନଙ୍କ ଉପରୁ ଲୋକମାନଙ୍କର ବିଶ୍ୱାସ ତୁଟିଯିବ।
ଆପେ ବଞ୍ଚିଲେ ବାପାର ନାଁ, ଏଠି କିଏ କାହାକୁ ପଚାରେ ଶୁଣେ?
ଦେଖୁଛ ଦେଖୁଛ ବାପା, ଇଏ ହଉଛି ମେନ୍ କଲପ୍ରିଟ୍।
କଥାରେ ଅଛି, ଅପରିଚିତ ବା ଅଜଣା ଲୋକଙ୍କୁ ହଠାତ୍ ବିଶ୍ୱାସ କରିବା ଠିକ୍ ନୁହେଁ। ଏମିତି ସରଳ ବିଶ୍ୱାସ ହୁଏତ ଆଗକୁ ଯାଇ ସୃଷ୍ଟି କରିପାରେ ଅଡ଼ୁଆ ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ଏ ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ।
ଆଚ୍ଛା ମାନି, ତୁ ଯେଉଁ ଅନ୍ଧକୁ ଫୋନ୍ ନମ୍ବର ଦେଇଥିଲୁ ଆଉ ତୋ ବାପାଙ୍କୁ ଯିଏ ଫୋନ୍ କରିଥିଲା, ସେ କ'ଣ ସେଇ ଲୋକ?
ଭଲ କଥା କହିଲୁ ତ ବୋଉ। ବାପା, ତମକୁ ଯିଏ ଫୋନ୍ କରି ଆପ୍ ଡାଉନଲୋଡ୍ କରିବାକୁ କହିଥିଲା, ତା ନମ୍ବର ତ ତମ ପାଖରେ ଥିବ, ତାକୁ ଟିକେ କଲ୍ କଲ।
କୁହନ୍ତୁ ଆଜ୍ଞା, ଆଉ ବାହାଘର କାମ କେତେ ବାଟ ଗଲା?
ତମକୁ ମୁଁ କେଉଁ ଭାଷାରେ ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଭଲ ବାଟରେ ଯଦି ଟଙ୍କା ରୋଜଗାର ନ କରିପାରୁଛ, ତାହେଲେ ବିଷ ପିଇ କିମ୍ବା ଟ୍ରେନ୍ ଚକା ତଳେ ମୁଣ୍ଡ ଦେଖି ମରିଯାଉନ କାହିଁକି?
ଏ ବୟସରେ ଏତେ ରାଗୁଛନ୍ତି କାହିଁ କହିଲେ?
ବିପି ବଢିଯିବ,
ହାର୍ଟ ଚୋକ୍ ହେଇଯିବ, ବିଚରା ଝିଅଟା ଅନାଥ ହେଇଯିବ।
ତମ ଭଳିଆ କୁଳାଙ୍ଗାର ପୁଅକୁ ଜନ୍ମ କରିସାରିବା ପରେ ତମ ମା ତମ ତଣ୍ଟି ଚିପି ତମକୁ ମାରିଦେଲାନି କାହିଁକି?
ଦେଖନ୍ତୁ, ଆପଣ ମା ଆଡ଼କୁ କଥାଟା ନେଲେଣି ଯେତେବେଳେ, ମୁଁ ଗୋଟେ କଥା କହିବି। ଟଙ୍କା ଚାଲିଗଲା ବୋଲି ଏତେ ଚିନ୍ତା କରୁଛନ୍ତି? ଧରି ନିଅନ୍ତୁ ସେ ଟଙ୍କାଟା ଆମେ ଯୌତୁକ ବାବଦରେ ନେଇଗଲୁ, ଏଥର ଝିଅକୁ ବି ଦେଇ ଦିଅନ୍ତୁ। ଆମେ ତାକୁ ରାଣୀ କରି ରଖିବୁ,
ଲିପଷ୍ଟିକ ଲଗେଇଦବୁ,
ତାକୁ ପାଉଡର ଲଗେଇଦବୁ।
ଚୁପ୍! ନିଜ ଔକାତ ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ତୁ ବୋଧେ ଜାଣିପାରୁନୁ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ। ଆବେ ଶୁଣ, ମୋ ଦେହରେ ଏବେ ବି ସେତିକି ତାକତ ଅଛି, ତୋ ଭଳିଆ 100ଟା ଟୋକାଙ୍କୁ ମୁଁ ଦିନରେ ତାରା ଗଣେଇ ଦେବି, ତାରା।
ବୋପାଲୋ, କି ତୋଡ଼!
ଆବେ ତୁ ତୋଡ଼ ଦେଖିଲୁଣି କୋଉଠି? ଆଗକୁ ଦେଖିବୁ। ତୁ ଯୋଉ ବାତେନି କରୁଛୁ ନା, ତୋ ପାଟିରୁ ଉଁ କି ଚୁଁ ବି ବାହାରିବନି।
ହଇରେ ଟକଲା ବୁଢା, ତୁ ଆମର କଣ ଉଖାଡ଼ିବୁ ଉଖାଡ଼େ।
ବାପା, ତମେ ଥାନାରେ ଯାଇ ଏଫଆଇଆର ଦିଅ, ସାଇବର ସେଲରେ କମ୍ପ୍ଲେନ୍ କର। ଏମାନଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର।
ଯଦି ଆପଣଙ୍କର ନିୟର ଡିଅର ମୋବାଇଲ ନମ୍ବରରୁ ଆପଣଙ୍କ ପାଖକୁ କଲ୍ସ ଆସୁଛି, ପ୍ରଥମେ ଆପଣ କଲର୍ ID application ଦ୍ୱାରା ଆପଣ ଚେକ୍ କରିପାରିବେ। ଅଦରୱାଇଜ୍ ହୁ କଲ୍ଡ ମି ଆପ୍ଲିକେସନ୍ସ ଦ୍ୱାରା ମଧ୍ୟ ତା'ର ID details check କରିପାରିବେ। ଆଉ ତାଙ୍କର ଅଥେଣ୍ଟିସିଟି ଚେକ୍ କରିବା ପାଇଁ ଆପଣ ଡାଇରେକ୍ଟଲି ତାଙ୍କୁ ତାଙ୍କ ନମ୍ବରରେ କଲ୍ ବ୍ୟାକ୍ ମଧ୍ୟ କରିପାରିବେ। ଆଜିକା ଦିନରେ ବହୁତ ସାରା ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ ଆଭେଲେବୁଲ୍ ଅଛି, ତା ମଧ୍ୟରୁ ରିଏଲ୍ VNC ଗୋଟେ। ସେଇଭଳି ଭାବରେ ଯଦି ଆମେ ଦେଖିବା, ପୁରା ଟୋଟାଲ୍ ସାଇବର କ୍ରାଇମ୍ର ପାଖାପାଖି 72% ସାଇବର କ୍ରାଇମ୍ ଏଇ ରିମୋଟ୍ ଡେସ୍କଟପ୍ ଆପ୍ଲିକେସନ୍ ଦ୍ୱାରା ହେଉଅଛି। ତେଣୁ ଆପଣ କାହା କଥାରେ ପଡ଼ି କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ ନାହିଁ ବା କୋଡ଼୍ ମଧ୍ୟ ସେୟାର କରନ୍ତୁ ନାହିଁ।
ଦେଖିଲେ ତ, ଜଣେ ଅଜଣା ଲୋକର କଥାରେ ଆପ୍ ଡାଉନଲୋଡ୍ କରି କେମିତି ଫସିଗଲେ ସେମାନେ। ସଚେତନ ଥାଇ ବି ସତର୍କତା ଅଭାବରୁ ପଡ଼ିଗଲେ ଫ୍ରଡ୍ଙ୍କର ଫାଶରେ। ଆଉ ଚାହୁଁ ଚାହୁଁ ଆକାଉଣ୍ଟରୁ ଚାଲିଗଲା ଲକ୍ଷାଧିକ ଟଙ୍କା। ସବୁ ଯୋଜନା ହୋଇଗଲା ଏପଟ ସେପଟ। ତେବେ ହଠାତ୍ ସହଜ ଏବଂ ସରଳ ଭାବରେ କାହାର କଥାକୁ ଗ୍ରହଣ ନ କରି ସତର୍କତାର ସହିତ ଆଗକୁ ଚାଲିଲେ ହୁଏତ ଏଭଳି ଘଟଣା ଘଟିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ କାହାଣୀ ସହିତ ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।